ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଏହି ଅବସରରେ ମୁଁ ସମସ୍ତ ଫ୍ରେଣ୍ଡମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ତା ନିଶ୍ଚୟ ଜଣାଇବେ। ଭାଇ ଓ ଭଉଣୀ ମଧ୍ୟରେ ଥିବା ଅତୁଟ ବନ୍ଧନ ରକ୍ଷାବନ୍ଧନ ବିଷୟରେ ମୁଁ କିଛି କହୁଅଛି। ଆରମ୍ଭ କରିବା ଆମର ଭିଡ଼ିଓ। ଆମ ଭାରତବର୍ଷରେ 12 ମାସରେ 13 ପୂର୍ଣ୍ଣମୀ ପାଳନ କରାଯାଏ। ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣମୀ ଅନ୍ୟତମ। ରାକ୍ଷୀ ପୂର୍ଣ୍ଣିମାକୁ ରକ୍ଷାବନ୍ଧନ ମଧ୍ୟ କୁହାଯାଏ। ଏହି ପୂର୍ଣ୍ଣମୀ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଉଥିବାରୁ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ବଳରାମ ଜନ୍ମ ହୋଇଥିବାରୁ ଏହି ପୂର୍ଣ୍ଣମୀକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଓଡ଼ିଶା ସହିତ ସାରା ଭାରତରେ ମହା ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଏହି ଦିନ ଭଉଣୀ ତାର ଭାଇର ମଥାରେ ତିଳକ ଲଗାଇ ଡାହାଣ ହାତରେ ରାକ୍ଷୀ ବାନ୍ଧି ଭାଇର ଉଜ୍ଜଳ ଭବିଷ୍ୟତ ଓ ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିଥାଏ। ଭାଇ ମଧ୍ୟ ରାକ୍ଷୀ ବାନ୍ଧି ଭଉଣୀର ରକ୍ଷା କବଚ ସାଜିଥାଏ। ଭାଇ ତା ଭଉଣୀକୁ ଟଙ୍କା ଓ ତାର ମନପସନ୍ଦ ଉପହାର ଦେଇ ସମସ୍ତ କଷ୍ଟ ଓ ବିପଦରୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ଇତିହାସରେ ମଧ୍ୟ ରକ୍ଷାବନ୍ଧନର ସ୍ମୃତି ଅଛି। ମେୱାଡ଼ର ରାଣୀ କରମବତୀ ମୋଗଲ ସମ୍ରାଟ ହୁମାୟୁନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ହୁମାୟୁନ ମଧ୍ୟ ତାଙ୍କ ଭଉଣୀ କର୍ମବତୀଙ୍କୁ ସାହାଯ୍ୟ ଓ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥିଲେ। ଧର୍ମାନୁମତରେ ଶ୍ରାବଣ ମାସର ଏହି ପୂର୍ଣ୍ଣମୀରେ ସୌରଜଗତର 8ଟି ଗ୍ରହ ପୃଥିବୀ ଉପରେ ଆକ୍ରମଣ କରିଥିଲେ। ପୃଥିବୀ ନିଜକୁ ରକ୍ଷା ପାଇଁ ଚନ୍ଦ୍ରକୁ ରାକ୍ଷୀ ବାନ୍ଧି ଭାଇ କରିଥିଲେ। ସେହି ଦିନଠାରୁ ଚନ୍ଦ୍ର ଭଉଣୀ ପୃଥିବୀକୁ ରକ୍ଷା କରିବା ପାଇଁ ତାର ଚାରିପଟରେ ସର୍ବଦା ଘୁରି ବୁଲୁଅଛି। ରାକ୍ଷୀ ପୂର୍ଣ୍ଣମୀ ହେଉଛି ପ୍ରେମ, ତ୍ୟାଗ ଓ କର୍ତ୍ତବ୍ୟର ପର୍ବ। ଏହି ପର୍ବ ପାଳନ କରିବା ଦ୍ୱାରା ଭାଇ ଓ ଭଉଣୀ ସମ୍ପର୍କ ଦୃଢ଼ ହୋଇଥାଏ।